ମହିଳାଙ୍କ ପ୍ରତି ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଅଶାଳୀନ ମନ୍ତବ୍ୟ ପ୍ରସଙ୍ଗରେ ବିଜେପିର ପ୍ରତିବାଦ। ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିଜେପି ଭୁବନେଶ୍ୱର ଜିଲ୍ଲା ମହିଳା ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ କରାଯାଇଛି। ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି କର୍ମୀ। ମନ୍ତ୍ରୀଙ୍କୁ ଗିରଫ ନ କରିବା ପର୍ଯ୍ୟନ୍ତ ବିକ୍ଷୋଭ ଜାରି ରହିବ ବୋଲି ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ମହିଳାଙ୍କୁ ଅଶାଳୀନ ମନ୍ତବ୍ୟ ମାମଲା। ଅନୁଗୁଳ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ସାରା ରାଜ୍ୟରେ ବିଜେପି ମହିଳା ମୋର୍ଚ୍ଚାର ଏଭଳି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଅନୁଗୁଳରେ ମଧ୍ୟ କୃଷିମନ୍ତ୍ରୀଙ୍କୁ ବିରୋଧ କରାଯାଇଥିଲା। ଶତାଧିକ ମହିଳା ଶୋଭାଯାତ୍ରାରେ ବାହାରି ଥାନା ଛକଠାରେ ପହଞ୍ଚିଥିଲେ। ସେଠାରେ ପ୍ରତିବାଦ ସଭା ହେବା ପରେ କୁଶପୁତ୍ତଳିକା ଦାହ କରାଯାଇଛି।
ଆଗାମୀ ଦିନରେ ମହିଳାମାନେ ନିଶ୍ଚୟ ଏହାର ପ୍ରତିବାଦ କରିବେ, ଏହାର ଜବାବ ରଖିବେ ବୋଲି ମହିଳା ମୋର୍ଚ୍ଚା ଆଜି ସମଗ୍ର ରାଜ୍ୟରେ ଆଜି ଯେଭଳି ଆନ୍ଦୋଳନ ଜାରି କରିଛି, ଆଜି ଅନୁଗୁଳ ଜିଲ୍ଲାରେ ମଧ୍ୟ ତାର ସ୍ୱରୂପ ଆମେ କଲୁ।
ସେପଟେ ମନ୍ତ୍ରୀଙ୍କ ମନ୍ତବ୍ୟ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ମହାରଥୀଙ୍କ ବିରୁଦ୍ଧରେ ମିଥ୍ୟା ଅଭିଯୋଗ କରାଯାଉଛି ଏବଂ ଏହାକୁ ନେଇ ଅଯଥା ରାଜନୀତି କରାଯାଉଥିବା ପ୍ରମିଳା କହିଛନ୍ତି। ଯାଜପୁର ଧର୍ମଶାଳା କାଏମାଠାରେ ଆୟୋଜିତ ମହିଳା ବିଜୁ ଜନତା ଦଳର ସମାବେଶରେ ସେ ପ୍ରତିକ୍ରିୟା ରଖିଛନ୍ତି।
ଯେଉଁ କହିଛନ୍ତି ଯେ ସେ ଯେଉଁ 30,000 ମହିଳା ଏବଂ ତାଙ୍କର ସ୍ୱାମୀ 30,000 ମିଶିକି 60,000, ତାକୁ କଦର୍ଥ କରିକି ଯଦି ଏମାନେ କହିବେ ଆଙ୍କ ପାଖରେ କିଛି ଭାଷା ନାହିଁ, କିଛି କଥା ନାହିଁ, କୌଣସି ଇସ୍ୟୁ ନାହିଁ, ନନ୍ ଇସ୍ୟୁକୁ ଏମାନେ ଇସ୍ୟୁ କରିବେ, ତାକୁ କ'ଣ କାହାର ବଳ ଅଛି? ନିଶ୍ଚିତ ଭାବରେ ମହିଳାମାନଙ୍କ ପ୍ରତି ସମ୍ମାନ ଅଛି ଏବଂ ମହିଳାମାନଙ୍କୁ କୌଣସି ପ୍ରକାର ଖରାପ କଥା ସେ କହିନାହାନ୍ତି। ଆପଣମାନେ ଦେଖନ୍ତୁ, ସେ ରେକର୍ଡ ଦେଖନ୍ତୁ।